ଜୟ ଜଗନ୍ନାଥ, ସାୟନା ଓଡ଼ିଆ ଟେକ୍କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଆବେଦନ କରିଥିଲେ, ବର୍ତ୍ତମାନ ଏହାର ରିଜେକ୍ଟ ଲିଷ୍ଟ ଏବଂ ବେନିଫିସିଆରୀ ଲିଷ୍ଟ ଆସିଯାଇଛି। କିଛି ଲୋକଙ୍କୁ ଏଠି ରିଜେକ୍ଟ କରାଯାଇଛି ଏବଂ ଦେଖିବେ ଯଦି ସରକାରଙ୍କ ଅଜବ ନିୟମ ଦେଖନ୍ତୁ, ଏଠି ରହିଛି ରିଜନ୍ ଫର୍ ଡେସ୍କ୍ରିପସନ୍ ବା 1ଠୁ ଏଠି 9ଟି କୋଡ଼୍ ରହିଛି। ଏଇ କୋଡ଼୍ ଅନୁସାରେ କିଛି ହିତାଧିକାରୀମାନଙ୍କର ଫର୍ମଟି ରିଜେକ୍ଟ ହେଇଛି। ଦେଖନ୍ତୁ, ଆପଣମାନେ ତ ସବୁ ଏଠି ସଠିକ୍ ଭାବେ ଜାଣିପାରିବେ, କିନ୍ତୁ ଗୋଟେ ରହିଛି ଏଠି ରିପ୍ରେଜେଣ୍ଟେଟିଭ୍ ଅଫ୍ ଫ୍ରମ୍ ବୋର୍ଡ଼। ବର୍ତ୍ତମାନ ଏଇ ଯେଉଁ କୋଡ଼୍ଟିକୁ 4କୁ ବର୍ତ୍ତମାନ 9କୁ ହେଇଯାଇଛି, ମୁଁ ବର୍ତ୍ତମାନ ରିସେଣ୍ଟଲି ଦେଖୁଥିଲି। କିନ୍ତୁ ଏଇ ଯେଉଁ କଜ୍ ରହିଛି ରିପ୍ରେଜେଣ୍ଟେଟିଭ୍ ଅଫ୍ ବୋର୍ଡ଼ସ୍, କିଛି ଲୋକଙ୍କୁ ଏଇ କଜ୍ରେ ଅଧିକ ଫର୍ମ ରିଜେକ୍ଟ ହୋଇଛି। ଏହାର ଅର୍ଥ କ'ଣ ଦେଖନ୍ତୁ, ଏଠି ହେଉଛି ଆପଣ ଦେଖିବେ ସୁଭଦ୍ରା ଗାଇଡ଼ଲାଇନ୍ସ ଗୋଟେ ରହିଛି, ଯେକୌଣସି ସରକାରୀ ବିଭାଗ, ଅଣ୍ଡରଟେକିଂ, ବୋର୍ଡ଼ ଏବଂ ସରକାର ବା ରାଜ୍ୟ ସରକାର ମନୋନୀତ ପ୍ରତିନିଧି ହୋଇଥିବେ। ଏଇ ଗୋଟିଏ କଜ୍ ଅଧିକାଂଶ ଫର୍ମ ରିଜେକ୍ଟ ହୋଇଛି। ମୁଁ ଜଣେ ଆପ୍ଲାଏ କରିଥିଲି, ସିଏ ଏଠି କୌଣସି ପ୍ରତିନିଧି ନାହାନ୍ତି, କିନ୍ତୁ ତାଙ୍କରି ଫର୍ମଟି ରିଜେକ୍ଟ ହୋଇଛି। ତେଣୁ ସିଏ କହୁଛନ୍ତି ସରକାରଙ୍କ ଏହା ଥିଲା ଅଜବ ନିୟମ। ଏବଂ ବର୍ତ୍ତମାନ ମୁଁ ରିସେଣ୍ଟ ଦେଖୁଥିଲି, ଏଇ କୋଡ଼୍ 4କୁ ବର୍ତ୍ତମାନ ଏହାକୁ 9କୁ କନଭର୍ଟ ହେଇଯାଇଛି। ଏଇ କୋଡ଼୍ଟା ବର୍ତ୍ତମାନ 4କୁ ପଳାଇଛି। ତେଣୁ ସରକାର ସଠିକ୍ ଭାବରେ ଗାଇଡ଼ଲାଇନ୍ସ କରିବା କଥା ଏବଂ ସୁଭଦ୍ରା ଯୋଜନାକୁ ସଠିକ୍ ଭାବରେ ଗାଇଡ଼ଲାଇନ୍ସ କରିକି ଲୋକମାନଙ୍କୁ ସଠିକ୍ ଭାବରେ ହିତାଧିକାରୀ ବାଛିବା କଥା। ଦେଖାଯାଉ ସରକାର ରିଜେକ୍ଟ ଯେଉଁମାନେ ହେଇଛି ଫର୍ମ, ସେମାନଙ୍କୁ ପୁଣି ଥରେ କେବେ ସୁଯୋଗ ଦେଉଛନ୍ତି।